ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ପରମଶାସ୍ତ୍ର ଭାଗବତ ଷଷ୍ଠ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଧର୍ମରାଜ ଯମ ଏବଂ ଯମଦୂତଙ୍କର କଥୋପକଥନ। ରାଜା ପରୀକ୍ଷିତ ମହାରାଜ ପଚାରିଲେ ଶୁକଦେବ ଗୋସ୍ୱାମୀଙ୍କୁ, ପରୀକ୍ଷିତ ପଚାରୁଛନ୍ତି, ହେ ମୁନିବର, ଦୂତମାନଙ୍କ ଠାରୁ ଯମରାଜ ନିଜ ଆଜ୍ଞାର ବିପରୀତ କଥା ଶୁଣିକିରି କ'ଣ କଲେ, ମୋତେ ଟିକେ ସେ କଥା କୁହନ୍ତୁ। ଗତକାଲି ଆପଣମାନେ ଶ୍ରବଣ କରିଥିଲେ କ'ଣ ନା, ଅଜାମିଳଙ୍କୁ ନେବା ପାଇଁ ଏପଟେ ଯମଦୂତ ଆସିଲେଣି, ଏପଟେ ବିଷ୍ଣୁଦୂତ ଆସିଲେଣି, ନେବେ କିଏ ଅଜାମିଳଙ୍କୁ? ଯମଦୂତ କହୁଛନ୍ତି ଇଏ ଆମ ଲୋକ, ଆମେ ତାକୁ ନେବୁ, ଇଏ ମହାନ ପାପୀ, ଏତେ ପାପ କରିଛି, ଯାହାର ସବୁ ପାପର କୁମ୍ଭ ଗୁଡ଼ାକ ପୂର୍ଣ୍ଣ ହେଇକିରି ଅଛି, ଚହଲୁଛି, ମାନେ ତଳେ ପଡ଼ୁଛି ଆହୁରି ପାପ, ସବୁ ପାପ କୁମ୍ଭ ପୂର୍ଣ୍ଣ। ବିଷ୍ଣୁଦୂତମାନେ କହୁଛନ୍ତି ନା ନା, ଇଏ ପାପୀ ହେଇନପାରେ। ଯମଦୂତ କହିଲେ ନା ନା, ଆପଣ ଭୁଲ ଭାଲ କ'ଣ ଖାତା ଖତିଆନରେ ଭୁଲ ହେଇଛି, ଟିକେ ଭଲ କରି ଦେଖିକିରି ଆସନ୍ତୁ। ବିଷ୍ଣୁଦୂତ କହୁଛନ୍ତି ନା, ଇଏ ମହାନ ପୁଣ୍ୟାତ୍ମା, କାହିଁକି ନା ଇଏ ଅନ୍ତକାଳରେ ୟାର ମୁଖରୁ ନାରାୟଣ ଶବ୍ଦ ଉଚ୍ଚାରଣ ହେଇଛି, ଇଏ କଦାପି ପାପୀ ହେଇନପାରେ। ଯମଦୂତ କହିଲେ ଭାଇମାନେ, ହେ ବିଷ୍ଣୁଦୂତମାନେ, ପ୍ରଭୁଙ୍କର ପାର୍ଶ୍ୱଦମାନେ, ଇଏ ନାରାୟଣ ଭଗବାନଙ୍କୁ ଡାକିନି ନା, ଆଉ ନା ତା ସାନ ପୁଅ ନା ନାରାୟଣ, ଅଜାମିଳର ସାନ ପୁଅର ନା ନାରାୟଣ, ଆଉ ସେ ସେଇ ନାରାୟଣକୁ ଡାକୁଥିଲା, ତାକୁ ଭାରି ଭଲ ପାଏ ତ ସେଇ ନାରାୟଣକୁ ଶେଷ ସମୟରେ ସେ ଡାକିଲା, ନାରାୟଣ ମୋତେ ରକ୍ଷା କର। ସେ ପ୍ରଭୁଙ୍କୁ ଡାକିନି। ଭଗବାନଙ୍କର ପାର୍ଶ୍ୱଦମାନେ କହିଲେ ନା ନା, ସଂସାରରେ ଯେତେ ନାମ ସବୁ ତାଙ୍କରି ନାମ, ତେଣୁ ସେ ତା ପୁଅକୁ ଡାକିଥାଇପାରେ, କିନ୍ତୁ ନାମ ତ ଭଗବାନଙ୍କର ନା, ତେଣୁ ଆମେ ତାକୁ ନେଇକିରି ଯିବୁ। ଏମିତି ଯେତେବେଳେ ହେଇଛି, ଯମଦୂତମାନେ ଫେରିକିରି ନିରାଶ ହେଇକିରି ଯାଇଛନ୍ତି। ସେଇ କଥା ପରୀକ୍ଷିତ ମହାରାଜ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ, ହେ ମୁନିବର, ତାପରେ କ'ଣ ହେଲା ମୋତେ ଟିକେ କୁହନ୍ତୁ। ମାନେ କେତେ ଉତ୍ସୁକ ଅଛନ୍ତି ରାଜା ପରୀକ୍ଷିତ ଶୁଣିବା ପାଇଁ। ଶ୍ରବଣ କଲାବାଲା ସେତିକି ଆଗ୍ରହୀ ହେଇଥିବା ଦରକାର। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଯେମିତି ଆଗ୍ରହର ସହିତ ଶ୍ରବଣ କରୁଛନ୍ତି, ଯେତେବେଳେ ପଚାରିଛନ୍ତି ମୋତେ ସେଇ କଥା ଟିକେ କୁହନ୍ତୁ, ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, ହେ ନୃପବର, ଦୂତଗଣ ଯମରାଜଙ୍କୁ କହିଲେ। ଯେତେବେଳେ ଯମଦୂତମାନେ ଯାଇକିରି ପହଞ୍ଚିଛନ୍ତି ଯମଙ୍କ ନିକଟରେ, ସେଠି ଯମଙ୍କୁ କହୁଛନ୍ତି ଦୂତଗଣ, ପ୍ରଭୁ, ଏ ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ଦଣ୍ଡବିଧାନକାରୀ ହେଉଛନ୍ତି ଆପଣ। ଆଗ ଦୂତ ଗୁଡ଼ାକ ଯାଇକିରି ପଚାରିଲେ ଯମଦୂତଙ୍କୁ, କହିଲେ ପ୍ରଭୁ, ଆଗ ଆପଣ ଆମକୁ ସଫା ସଫା କହିଦିଅନ୍ତୁ। ଯମରାଜ କହିଲେ କ'ଣ ହେଲା? ନା ନାଇଁ, ଆମେ ଆପଣଙ୍କ ପାଖରେ ଚାକିରି କରିଛୁ, ଆପଣ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମେ ସେଇ ଦାୟିତ୍ୱ କରିବୁ, ବାହାରେ ମାଡ଼ ଖାଇବୁ, ଗାଳି ଶୁଣିବୁ, ଆମେ ଆପଣଙ୍କ ପାଖରେ କାହିଁକି ଚାକିରି କରିବୁ? ଯମଦୂତମାନେ ଯେତେବେଳେ ଏକଥା କହିଛନ୍ତି, ଯମରାଜ କହିଲେ କ'ଣ ହେଇଛି? ଯମଦୂତ କହିଲେ ପ୍ରଭୁ, ଆମେ ତ ଜାଣିଛୁ ସମସ୍ତ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ଦଣ୍ଡ ବିଧାନକାରୀ ହେଉଛନ୍ତି ଆପଣ, ଆପଣ ହେଉଛନ୍ତି ଦଣ୍ଡପାଣି। ଆଉ ଇଏ ଚରାଚରର ଯିଏ କାୟିକ ବାଚିକ ମାନସିକ ସ୍ତରରେ ଅନ୍ୟାୟ କରେ, ଆପଣ ତାକୁ ଶାସ୍ତି ଦିଅନ୍ତି, ଅର୍ଥାତ୍ ଦଣ୍ଡ ଦିଅନ୍ତି, ସେ ଯମ ଯନ୍ତ୍ରଣା ଭୋଗ କରେ। କିନ୍ତୁ ପ୍ରଭୁ, ଗୋଟେ ବିଲକ୍ଷଣ କଥା ଘଟିଗଲା। ଯମରାଜ କହିଲେ କ'ଣ ହେଇଛି? ନା ପ୍ରଭୁ, ବିଷ୍ଣୁଦୂତମାନେ ଆପଣଙ୍କୁ ଅବଜ୍ଞାନ କରିକିରି ଅଭୂତ କାଣ୍ଡ କରିଛନ୍ତି ଆଜ୍ଞା, ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ନା ହେଇଛି କ'ଣ ମୋତେ କୁହ, ବିଷ୍ଣୁଦୂତ କ'ଣ କରିଛନ୍ତି? ନା ସେ ପାପୀ ଅଜାମିଳ ଆସିଥାନ୍ତା ଯମପୁରକୁ, ଗୋଟିଏ ଅଡ଼ୁଆ ହେଇଗଲା, ସେ ଯମପୁରକୁ ଆସିପାରିଲେନି, ଆମେ ତାକୁ ଆଣିପାରିଲୁ ନାହିଁ। ନା କ'ଣ ହେଇଛି? ନା ପାପୀ ଅଜାମିଳ ଯେଉଁ ମୁହୂର୍ତ୍ତରେ ନାରାୟଣ ବୋଲି ଉଚ୍ଚାରଣ କଲା, ସେଇ ମୁହୂର୍ତ୍ତରେ ବିଷ୍ଣୁଦୂତ ଗଣ ଆସିକିରି ଆମଠାରୁ ତାକୁ ଛଡ଼େଇ ନେଲେ। କହିଲେ ତ ସିଏ ଇଏ ଯମପୁରକୁ ଯିବନି, ଇଏ ବିଷ୍ଣୁପୁରକୁ ଯିବ, ବୈକୁଣ୍ଠକୁ ଯିବ। ଯେତେବେଳେ ଦୂତଙ୍କର କଥା ଶୁଣିଛନ୍ତି ଯମରାଜ, ସେଠି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିକିରି ହସ ହସ ମୁଖରେ କହିଛନ୍ତି, ଆରେ ଦୂତଗଣ, ତମେ ଯଦି ମୋର ମଙ୍ଗଳ ଚାହୁଁଛ, ମାନେ ମୋର ଭଲ ଚାହୁଁଛ, ଆଜି ଗୋଟିଏ କଥା ମୁଁ ତୁମକୁ କହୁଛି ଶୁଣ। ଭୁଲରେ କେତେବେଳେ ହେଲେ ଭଗବାନଙ୍କର ଯିଏ ଭକ୍ତ, ଯିଏ ବୈଷ୍ଣବ ତିଳକ ଧାରଣ କରେ, ଯିଏ କଣ୍ଠରେ ତୁଳସୀ ମାଳି ଧାରଣ କରେ, ଯିଏ ଶୈବ ତିଳକ ଧାରଣ କରେ, ଯିଏ ପ୍ରଭୁଙ୍କର ଆଶ୍ରିତ, ତା ପାଖକୁ କେତେବେଳେ ଯିବ ନାହିଁ। ଏବଂ ଯମରାଜ ଆଉ କ'ଣ କହୁଛନ୍ତି? ହେ ଦୂତଗଣ, ଇଏ ବିଶ୍ୱର ଯିଏ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ଆଉ ଯିଏ ସଂହାରକର୍ତ୍ତା ଅଟନ୍ତି, ସେ ହେଉଛନ୍ତି ମୋର ଆରାଧ୍ୟ, ସିଏ ହିଁ ଏକମାତ୍ର ଶ୍ରେଷ୍ଠ।
ସେ ସମସ୍ତଙ୍କୁ ଭାବର ଡୋରିରେ ବାନ୍ଧି ରଖିଛନ୍ତି। କେବଳ ମୁଁ କାହିଁକି, ଇନ୍ଦ୍ର, ବରୁଣ, କୁବେର, ମହେଶ୍ୱର, ବ୍ରହ୍ମା ଏବଂ ଭୃଗୁ ଆଦି ଯେତେ ଋଷି ଅଛନ୍ତି, କେହି ତାଙ୍କର ମାୟା ଜାଣିପାରନ୍ତି ନାହିଁ। ସେ ଆତ୍ମା ରୂପରେ ପ୍ରତିଟି ଶରୀରରେ ବିଦ୍ୟମାନ। ସେ ଇନ୍ଦ୍ରିୟମାନଙ୍କର ଅଧିପତି। ତାଙ୍କର ଦୂତମାନେ ମଧ୍ୟ ଅହି ଅଭୂତ। ଭକ୍ତିବନ୍ତ ପ୍ରାଣୀମାନଙ୍କୁ ସେମାନେ ଆମ୍ଭର ଭୟଠାରୁ ଦୂରେଇ ରଖନ୍ତି। ଆଉ ବିଷ୍ଣୁଙ୍କର ଧର୍ମ ସମ୍ପର୍କରେ ସମସ୍ତ ଦେବ ଋଷି ମଧ୍ୟ ଅନଭିଜ୍ଞ। ଯାହାଙ୍କ ମହିମାର ଆଦି ଅନ୍ତ ନାହିଁ, ତାଙ୍କୁ ବର୍ଣ୍ଣନା କରିବା ସମ୍ଭବ ନୁହଁ। ଅଜାମିଳ କେବଳ ତାଙ୍କ ନାମ ସ୍ମରଣ କରି ବିଷ୍ଣୁ ଲୋକ ପ୍ରାପ୍ତ ହେଲା। ପ୍ରଭୁଙ୍କର ନାମ ଉଚ୍ଚାରଣର ମହତ୍ଵ ଯିଏ ଜାଣିଛି, ସ୍ୱୟଂ ଯମ କହୁଛନ୍ତି ଏ କଥା। ଯେଉଁ ଯମଙ୍କୁ ଆମେ ଭୟ କରୁଛୁ, ଯେଉଁ ଯମଙ୍କର ନାମ ଶୁଣିଲେ ଆମେ ତାଙ୍କର କଥା ଶୁଣିବା ପାଇଁ ଭଲ ପାଉନା, ଯମଙ୍କର କଥା ପଡ଼ିଥିବ ଆମେ ତାଙ୍କ କଥା ଶୁଣିବା ପାଇଁ ଭଲ ପାଉନା। ଗୋଟିଏ ଗରୁଡ଼ ପୁରାଣ ଅଛି, ତା ନାଁ ଗରୁଡ଼ ପୁରାଣ। ସେ ଗରୁଡ଼ ପୁରାଣ କେତେବେଳେ ପାଠ କରାଯାଏନି, କେବଳ ପ୍ରାଣୀର ଜୀବର ଶେଷ ସମୟରେ ପାଠ କରାଯାଏ, ଇଏ ଲୋକାଚାରରେ। କିନ୍ତୁ ବାସ୍ତବରେ ଭଗବାନଙ୍କର ସମସ୍ତ ପୁରାଣ ଭଗବାନଙ୍କର ହିଁ କଥାକୁ ଗାନ କରନ୍ତି। ତେଣୁ ଯେଉଁ ସମୟରେ ଚାହିଁବା ସେ ସମୟରେ ପାଠ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତଥାପି ଦେଖନ୍ତୁ, ଯେଉଁ ଯମଙ୍କୁ ଆମେ ଭୟ କରୁନା, ସେଇ ଯମରାଜ ନିଜେ କ'ଣ କହୁଛନ୍ତି ତାଙ୍କର ଦୂତମାନଙ୍କୁ। ଆରେ ଯିଏ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଛି, ସେ ନିଶ୍ଚିତ ଭାବରେ ପରମ ପଦରେ ଲୀନ ହୋଇଛି, ସେ ପ୍ରଭୁଙ୍କର ପଦରେ ଲୀନ ହୋଇଛି। ଯିଏ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରେ, ସେ ଯମଦଣ୍ଡରୁ ଉଦ୍ଧାର ପାଏ। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଇଏ ଭାଗବତର ପ୍ରସଙ୍ଗ। ଆଉ ପରମଶାସ୍ତ୍ର ଭାଗବତରେ ସ୍ୱୟଂ ନିଜେ ଧର୍ମରାଜ କହୁଛନ୍ତି ଇଏ କଥା। ଯିଏ ଜଗନ୍ନାଥଙ୍କର ହେଇଯାଏ, ଯିଏ ଜଗନ୍ନାଥଙ୍କୁ ସ୍ମରଣ କରେ, ସେ କ'ଣ ନା ଯମଦଣ୍ଡରୁ ଉଦ୍ଧାର ପାଏ। ସ୍ୱୟଂ ଯମ କହୁଛନ୍ତି ଏ କଥା। ଆଉ ସେଇ ନାମର ଅମୃତ ଯିଏ ଥରେ ପାନ କରିଛି, ଆହା, ତାକୁ ଦଣ୍ଡିବା କେବେ ବି ସମ୍ଭବ ନୁହଁ, ତାକୁ ଦଣ୍ଡିବା କେବେ ବି ସମ୍ଭବ ନୁହଁ। ଜଗନ୍ନାଥ ଯାହାକୁ ଭଲ ଲାଗନ୍ତି, ଯିଏ ଜଗନ୍ନାଥଙ୍କର ହେଇଯାଇଛି, ସେ ଯମଦଣ୍ଡ ଭୋଗି ପାରିବ ନାହିଁ। ହେ ଦୂତଗଣ, ଯମ କହୁଛନ୍ତି ତାଙ୍କର ଦୂତମାନଙ୍କୁ, ହେ ଦୂତଗଣ, ତୁମମାନଙ୍କ ପାଇଁ ମୁଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛି, ସେ ଏହି ଅପରାଧ ପାଇଁ କ୍ଷମା କରିଦିଅନ୍ତୁ। ଯମରାଜ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସେଇଠି ପ୍ରଣାମ କରିଛନ୍ତି। ଏଇତିକିରେ ଆଜିର ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ଆପଣମାନେ ଜାଣିବେ ପ୍ରଜା ସୃଷ୍ଟି ପାଇଁ ଦକ୍ଷଙ୍କର ହରିଙ୍କୁ ଆରାଧନା ସମ୍ପର୍କରେ। ପରମଶାସ୍ତ୍ର ଭାଗବତ ଶ୍ରବଣ କରି ଭାବ ଭାବ ମହାଭାବରେ ଲୀନ ହେଇକରି ଆପଣ ଥିଲେ ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାଗବତ ଶ୍ରବଣ କରୁଥିଲେ। ଆପଣମାନେ ଭାଗବତ ଶୁଣିଲେ। ଭାଗବତ ହେଉଛନ୍ତି ସୂତ୍ରର ପ୍ରୟୋଗ। ସୂତ୍ର କିଏ ନା ସୂତ୍ର ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଆସନ୍ତୁ ନା କାହିଁକି ଟିକେ ଗୀତା ଶ୍ରବଣ କରିବା ଆନନ୍ଦର ସହିତ। ଶ୍ରୀମଦ୍ ଭଗବତ ଗୀତା ପର୍ଯ୍ୟାୟକ୍ରମେ ଆମେ କେଡ଼େ ଚଞ୍ଚଳ ଶୀଘ୍ର ଦଶମ ଅଧ୍ୟାୟରେ ଆସିକିରି ପହଞ୍ଚିଲେଣି। ଦେଖନ୍ତୁ, ଜଣିଏ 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 ଗୋଟିଏ ଗୋଟିଏ ଶ୍ଲୋକ କହୁଛନ୍ତି, କିନ୍ତୁ ଦଶମ ଅଧ୍ୟାୟରେ ଆସିକିରି ପହଞ୍ଚିଲେଣି। ତ ଇଏ ଦଶମ ଅଧ୍ୟାୟର କଥା, ଭଗବାନଙ୍କର ଏହା ବିଭୂତି ଯୋଗ। ଦଶମ ଅଧ୍ୟାୟ କ'ଣ ନା ଦଶମ ଅଧ୍ୟାୟ ପ୍ରଭୁଙ୍କର ବିଭୂତି ଯୋଗ। ଆଉ ବିଭୂତି ଯୋଗରେ ଭଗବାନ ଏଠି ସୁନ୍ଦର ଭାବରେ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ। ଶ୍ଲୋକାଙ୍କ 11। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକକୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ପରଦାରେ। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆମେ ଆବୃତ୍ତି କରିବା। ଭଗବାନ ଅର୍ଜୁନଙ୍କୁ କ'ଣ କହୁଛନ୍ତି ଏଠି? ତେଷାମେବାନୁକମ୍ପାର୍ଥ ମହମଜ୍ଞାନଜಂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଆ ଜ୍ଞାନଦୀପେନ ଭାସ୍ୱତା। ତେଷାମେବାନୁକମ୍ପାର୍ଥ ମହମଜ୍ଞାନଜಂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। କେଡ଼େ ସୁନ୍ଦର ଶ୍ଲୋକ। ଭଗବାନ ଯେତେବେଳେ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ ପଚାରିଛନ୍ତି, ପ୍ରଭୁ ଆପଣଙ୍କ ଭକ୍ତମାନେ ଆପଣଙ୍କ ଭକ୍ତର ଆପଣଙ୍କ ପ୍ରତି ଭଲ ପାଇବା କେମିତି ବଢ଼ିବ? ଜୀବ କହେ ପ୍ରଭୁଙ୍କୁ, ଦେଖନ୍ତୁ ଆମେମାନେ ସଂସାରକୁ ସବୁବେଳେ କ'ଣ କହୁଛେ? ରେ ସଂସାର, ମୁଁ ହେଉଛି ତୋର, ମୁଁ ସଂସାରର। ସବୁବେଳେ ଦିନ ରାତି ଆମେ କହୁଛେ କ'ଣ? ମୋ ଘର, ମୋ ଶରୀର, ମୋ ହାତ, ମୋ ଗୋଡ଼, ମୋ ଗାଡ଼ି, ମୋ ଘୋଡ଼ା, ନା ନାଇଁ, କେବଳ ସଂସାରକୁ ମୋର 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 କହୁଛେ, ମୁଁ ସଂସାରର, ମୁଁ ସଂସାରର ବୋଲି କହୁଛେ। କେତେବେଳେ କହିଛେ ପ୍ରଭୁଙ୍କୁ, ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କର, ମୁଁ ତବାସ୍ମି ପ୍ରଭୁ, ତବାସ୍ମି, ମୁଁ ଆପଣଙ୍କର ନାଥ। ଦେଖିଲେ ଭକ୍ତ ଉପରକୁ ହାତ ଟେକୁଛନ୍ତି, ଏ ହାତ ଟେକିବାର ଭାବ କ'ଣ? ପ୍ରଭୁ ଶରଣକୁ ଆସିଲି, ରଖିଲେ ରଖିବେ ପ୍ରଭୁ। ଅର୍ଜୁନ ସେଇ କଥା ପଚାରିଦେଲେ। ଅର୍ଜୁନ ମହାପ୍ରଭୁଙ୍କୁ ପଚାରିଦେଲେ ଏଠି, କହିଲେ ପ୍ରଭୁ, ଭକ୍ତ ଆପଣଙ୍କୁ କେମିତି ଭଲ ପାଇବ, ମୁଁ ଆପଣଙ୍କୁ କେମିତି ଭଲ ପାଇବି ନାଥ, ମୋତେ ସେ କଥା ଟିକେ କୁହନ୍ତୁ। ମହାପ୍ରଭୁ କହିଦେଲେ, କହିଲେ ମଦଗତା ମଚ୍ଚିତା ପ୍ରାଣା ବୋଧୟନ୍ତ ପରସ୍ପରମ। ଭଗବାନ କହିଦେଲେ ଅର୍ଜୁନଙ୍କୁ, କହିଲେ ମଚ୍ଚିତ୍ତା ମଦଗତା ପ୍ରାଣ ବୋଧୟନ୍ତ ପରସ୍ପରମ। ଭକ୍ତ କ'ଣ କରେ ନା ମୋର ବାରମ୍ବାର ସ୍ମରଣ କରିଥାଏ ଆଉ ମୋ ଠାରେ ସର୍ବଦା ସଂଯୁକ୍ତ ଆଉ ପ୍ରେମ ପୂର୍ବକ ମୋ ଭଜନରେ ସିଏ ରହିଥାଏ। ଆଉ ସେଇ ମୋରି ଭଜନରେ ଭଗବାନ ଯେତେବେଳେ ଏ କଥା ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି, ପ୍ରଭୁ ମଦଗତ ଚିତ୍ତ ମଦଗତ ପ୍ରାଣ ଭକ୍ତଜନ ମାନେ ମୋର ଗୁଣ ପ୍ରଭାବ ଇତ୍ୟାଦି ପରସ୍ପରକୁ ଜଣେଇ ଆଉ ସେଇ ଭିତରେ ସେଇ ବିଷୟରେ ସେଇ ସମ୍ବନ୍ଧୀୟ ଆଲୋଚନା କରି ମୋର ଭକ୍ତମାନେ ନିରନ୍ତର ସନ୍ତୁଷ୍ଟ ରହନ୍ତି ଆଉ ମୋତେ ପ୍ରେମ କରନ୍ତି। ଭଗବାନ ଏ କଥା କହୁଛନ୍ତି, ତୁଷ୍ୟନ୍ତି ଚ ରମନ୍ତି ଚ। ଆହା, ତାପରେ ଭଗବାନ କହିଲେ, ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ମାନେ ମୋରି ଠାରେ ସବୁବେଳେ ସଂଯୁକ୍ତ ରହି ପ୍ରେମପୂର୍ବକ। ଦେଖନ୍ତୁ, ଏଠି ମାନେ ଯେମିତି ତାରରେ କରେଣ୍ଟ ଥାଏ, ବିଦ୍ୟୁତ ରହିଥାଏ, ଇଏ ମାର୍ଗରେ ବିଦ୍ୟୁତ କ'ଣ ନା ପ୍ରେମ ହେଉଛି ବିଦ୍ୟୁତ। ପ୍ରେମ ଭଲ ପାଇବା ଥିବ, ଆପଣ ଯାହା କରନ୍ତୁ, ଯଦି ଭକ୍ତି ଭଲ ପାଇବା ନଥିବ ପ୍ରଭୁଙ୍କ ପ୍ରତି, ତାହେଲେ ସେଇଠି ଯେମିତି ଲାଇନ୍ କଟିଗଲେ ଅନ୍ଧାର, ବିଦ୍ୟୁତ ଚାଲିଗଲେ, କରେଣ୍ଟ ଚାଲିଗଲେ, ସେମିତି ସେଇଠି ସରିଗଲା। ତେଣୁ ନିରନ୍ତର ପ୍ରେମ, ଯଦି ପ୍ରେମ ଅଛି ସବୁକିଛି ଅଛି ପ୍ରଭୁଙ୍କ ପ୍ରତି। ପ୍ରଭୁଙ୍କ ପ୍ରତି ପ୍ରେମ ଯଦି ଅଛି ତାହେଲେ ସବୁକିଛି ଅଛି ନା ନାଇଁ? ଭଗବାନ ସେଇ କଥା କହୁଛନ୍ତି, ପ୍ରେମ ପୂର୍ବକ ସତତଂ ସତତଯୁକ୍ତାନାಂ ଭଜତାଂ ପ୍ରୀତିପୂର୍ବକಂ, ପ୍ରଭୁ ଗୀତାରେ କହିଲେ। ତାପରେ କହୁଛନ୍ତି ମୋ ଭଜନରେ ରତ ଭକ୍ତମାନଙ୍କୁ ମୁଁ ସେଇ ବୁଦ୍ଧିଯୋଗ ପ୍ରଦାନ କରେ। ମାନେ ଭଗବାନ କହୁଛନ୍ତି ମୋତେ ଖାଲି ଭଲ ପାଇକିରି ଦେଖ, ତାପରେ ମୁଁ ତମକୁ ସବୁ ବୁଦ୍ଧି ଦେଇଦେବି। ସେ ବୁଦ୍ଧି ତମକୁ, ସେ ବାଟ ମୁଁ ଆପେ ଆପେ ଦେଇଦେବି, ତମେ ମୋତେ ପାଇପାରିବ, ମୋତେ ଦେଖିପାରିବ, ମୋ ସହିତ ବୁଲିବ, ମୋ ସହିତ ଖେଳୁଥିବ ନିରନ୍ତର। ସଂସାରୀ ଲୋକ ସେଇଟା ଦେଖିପାରୁନଥିବେ। ଭଗବାନ ଏଇ କଥା କହୁଛନ୍ତି। ଜଣେ ଲୋକ ପ୍ରଶ୍ନ କଲେ, କହିଲେ କ'ଣ ସତରେ ଭଗବାନ ଅଛନ୍ତି? ଜଣେ ଭକ୍ତଙ୍କୁ ପ୍ରଶ୍ନ କଲେ, ସେ ଭକ୍ତ କହିଲେ କ'ଣ ନା ହଁ, ମୁଁ ପୁରା ପଚାରୁଛି, କ'ଣ ସତରେ ଭଗବାନ ଅଛନ୍ତି? ନା ଆପଣ କେମିତି ନାହାନ୍ତି ବୋଲି କହୁଛନ୍ତି? ନା ଦେଖନ୍ତୁ, ଭଗବାନଙ୍କୁ କ'ଣ ନାକରେ ଶୁଙ୍ଘି ହେଉଛି ନା ହାତରେ ସ୍ପର୍ଶ କରି ହେଉଛି କହିଲେ, ନା ଜିହ୍ୱାରେ ସ୍ୱାଦ ଚାଖି ହେଉଛି? ଭଗବାନ ବୋଲି କେହି ନାହାନ୍ତି। ସେ ବ୍ୟକ୍ତି ଏମିତି କହିଲେ, କହିଲେ ପଞ୍ଚ ଇନ୍ଦ୍ରିୟରେ ତାଙ୍କୁ ଜାଣି ହେଉନାହିଁ। ତାପରେ ଭକ୍ତ ଜଣକ ଉତ୍ତର ଦେଲେ, କହିଲେ ଆଜ୍ଞା ଆପଣ କ'ଣ ଆପଣଙ୍କ ବୁଦ୍ଧିକି ଦେଖିଛନ୍ତି ଆଖିରେ? ନା ନା। ଆପଣ କ'ଣ ଆପଣଙ୍କ ବୁଦ୍ଧିକି ହାତରେ ସ୍ପର୍ଶ କରିଛନ୍ତି? ନା ନା। ନା ଆପଣ କ'ଣ ଆପଣଙ୍କ ବୁଦ୍ଧିକି ଜିହ୍ୱାରେ ସ୍ୱାଦ ଚାଖିଛନ୍ତି? ନା ନା। ତାହେଲେ ତାମାନେ ଆପଣଙ୍କର ବୁଦ୍ଧି ନାହିଁ। ମାନେ ଦେଖନ୍ତୁ, ଭଗବାନ କ'ଣ, ମହାପ୍ରଭୁ କ'ଣ, ତାହା ଭକ୍ତମାନେ ହିଁ ଜାଣନ୍ତି, ସମସ୍ତେ ଜାଣିପାରନ୍ତି ନାହିଁ। ସଂସାରୀ ଜୀବମାନେ ଜାଣିପାରନ୍ତି ନାହିଁ। ସେମାନେ ଭାବନ୍ତି ସଂସାର ସତ୍ୟ, ଆମେ ସତ୍ୟ, ଆମେ କେହି ମରିବୁନୁ, ଆମ ଆଗରେ ସମସ୍ତେ ଯିବା, ଆମେ ଜୀବିତ ରହିଥିବୁ, ସେମାନେ ଭାବନ୍ତି ସଂସାରୀ ଜୀବମାନେ। କିନ୍ତୁ ବାସ୍ତବରେ କେହି ଏଠି ରହିନାହାନ୍ତି, ଏକମାତ୍ର ପ୍ରଭୁ ହିଁ ସତ୍ୟ। ତ ପ୍ରଭୁ ସେଇ କଥା କହୁଛନ୍ତି, ମୋତେ ଖାଲି ଭଲ ପାଇଗଲେ ମୁଁ ତାଙ୍କୁ ଦଦାମି ବୁଦ୍ଧିଯୋଗಂ ତମ୍ ୟେନ ମାମୁପୟାନ୍ତି ତେ। ପ୍ରଭୁ ଗୀତାରେ ଏ କଥା କହିଦେଲେ, କହିଲେ ମୁଁ ତାଙ୍କୁ ସେଇ ବୁଦ୍ଧିଯୋଗ ତାଙ୍କୁ ଦେଇଦିଏ, ଯାହାଦ୍ୱାରା ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ଆଉ ଇଏ ଶ୍ଲୋକାଙ୍କ 11ରେ ଯେଉଁ ଶ୍ଲୋକ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ପରଦାରେ, ଇଏ ହିଁ ଶ୍ଲୋକରେ ପ୍ରଭୁ କହୁଛନ୍ତି ତେଷାମେବାନୁକମ୍ପାର୍ଥମହମଜ୍ଞାନଜಂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ପୁଣି ପ୍ରଭୁ କହୁଛନ୍ତି ସେଇ ଭକ୍ତମାନଙ୍କ ପ୍ରତି କୃପା କରିବା ପାଇଁ ସେମାନଙ୍କର ସ୍ୱରୂପରେ ସ୍ଥିତ ମୁଁ ସେମାନଙ୍କର ଅଜ୍ଞାନଜନିତ ଅନ୍ଧକାରକୁ ଦେଦୀପ୍ୟମାନ ଜ୍ଞାନଦୀପ ଦ୍ୱାରା ନଷ୍ଟ କରିଦିଏ। ମାନେ ଭକ୍ତି ଦ୍ୱାରା ଜ୍ଞାନ ମିଳିଯାଏ। ପ୍ରଭୁ ଭଗବାନ ଏଠି ସେଇ କଥାଟା କହିଲେ, କହିଲେ ମୁଁ ତାକୁ ସେ ଜ୍ଞାନ ଦେଇଦିଏ, ମୁଁ ତାକୁ ଆପେ ଆପେ ସେ ଜ୍ଞାନ ଦେଇଦିଏ। ଏ ସତ୍ୟ, ପରମ ସତ୍ୟ କଥା ଆଜ୍ଞା, ଅନୁଭବର କଥା। ତେଣୁ ପ୍ରଭୁଙ୍କ କୃପାରୁ, ତାଙ୍କ ଅନୁଗ୍ରହରୁ ଏ ପରମ ସତ୍ୟ କଥା। ଭଗବାନ ଏଇ ଶ୍ଲୋକରେ ଏଇ କଥା କହୁଛନ୍ତି ଅର୍ଜୁନଙ୍କୁ। ଆହା, ଏପଟେ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ପହଞ୍ଚିଲେଣି। ତ ଭଗବାନ କହୁଛନ୍ତି, ଯିଏ ମୋ ପ୍ରତି ପ୍ରେମ ବା ଭକ୍ତିକୁ ହିଁ ଜୀବନର ସକଳ ଆଶ୍ରୟ କରି ନେଇଛି, ମାନେ ଯେଉଁ ଭକ୍ତର ଭକ୍ତି ହିଁ ହେଉଛି କେବଳ ସର୍ବସ୍ୱ, ଯିଏ ମୋ ବ୍ୟତୀତ ଆଉ ସବୁ ମିଥ୍ୟା ବୋଲି ମନେ କରେ ନା, ତାକୁ ବାଟ ଦେଖେଇବା ଲାଗି ମୁଁ କର୍ପୂରର ମଶାଲ ଧରିକିରି ଆଗେ ଆଗେ ଚାଲିଥାଏ। ଆଉ ଇଏ ପ୍ରକାରର ଭକ୍ତ କ୍ୱଚିତ ଦେଖିବାକୁ ମିଳନ୍ତି। ଆଉ ଏହି କ୍ୱଚିତ ଭକ୍ତର ଜ୍ଞାନ ନିର୍ମଳ, ସେ ଆଲୋକମୟ ଜ୍ଞାନ ପଥରେ ଯିବାବେଳେ ନାନା ଆଳୁ ଅଜ୍ଞାନ ଅନ୍ଧକାର ଆସିକରି ତାକୁ ଘେରିଯିବାର ଆଶଙ୍କା ରହିଥାଏ, କିନ୍ତୁ ମୁଁ ସେ ଅନ୍ଧକାର ଗୁଡ଼ିକୁ ଦୂରକୁ ଠେଲିଦିଏ। ଭକ୍ତର ପ୍ରିୟତମ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଏସବୁ କଥା ଯେତେବେଳେ ବର୍ଣ୍ଣନା କରିଛନ୍ତି, ଅର୍ଜୁନ ପଚାରି ଦେଇଛନ୍ତି ଏଠି ପ୍ରଭୁଙ୍କୁ, ଏଇଠି ପ୍ରଶ୍ନ ପଚାରିଛନ୍ତି ବିଭୂତି ଯୋଗରେ। ୟା ପରବର୍ତ୍ତୀ ଶ୍ଲୋକରେ ଅର୍ଜୁନ ପଚାରି ଦେଇଛନ୍ତି। ଅର୍ଜୁନ ପଚାରିଛନ୍ତି, ପ୍ରଭୁ ମୁଁ ବେଶ ତୃପ୍ତି ଲାଭ କରୁଛି, ମୋତେ ଆନନ୍ଦ ଲାଗୁଛି, କାରଣ ଆପଣ ଆପଣଙ୍କର ବର୍ଣ୍ଣନା ଦ୍ୱାରା ସଂସାର ରୂପକ ତସୁକୁ ଉଡ଼େଇ ଦେଉଛନ୍ତି ପ୍ରଭୁ। ହେ ପ୍ରଭୁ, ଆଶା କରୁଛି ମୁଁ ଜନ୍ମ ମରଣରୁ ମୁକ୍ତ ହେଇପାରିବି। ବର୍ତ୍ତମାନ ମୁଁ ମନେ କରୁଛି ମୋ ଜୀବନ ମୋ ହାତରେ, ଆଜି ମୋ ଆୟୁ ସଫଳ ହେଇଛି ପ୍ରଭୁ। ଅର୍ଜୁନ ଏଇଠି ବୁଝିଛନ୍ତି ବିଭୂତି ଯୋଗରେ, ଦେଖନ୍ତୁ। ଆଉ ଅର୍ଜୁନଙ୍କୁ ବୁଝିବା ଲାଗି 10ଟା ଅଧ୍ୟାୟ ମହାପୁରୁ କହିଦେଲେ। ଅର୍ଜୁନ ଶେଷରେ ଏଇଠି ଯାଇକରି କହୁଛନ୍ତି, ମାନେ ଦେଖନ୍ତୁ, ଅର୍ଜୁନଙ୍କର ନିନ୍ଦା କରିବା କଥା ନୁହଁ, ଅର୍ଜୁନ ହେଉଛନ୍ତି ମହାପୁରୁଷ, ସ୍ୱୟଂ ଭଗବାନଙ୍କର ସ୍ୱରୂପ। କିନ୍ତୁ ଦେଖନ୍ତୁ, ଅର୍ଜୁନଙ୍କୁ ମଧ୍ୟ ପ୍ରଭୁଙ୍କୁ ଜାଣିବା ପାଇଁ କେତେ ସମୟ ନେଲେ ଅର୍ଜୁନ। ଆଉ ଆମେ ତ ସାଧାରଣ ଛାର ଜୀବ, ତେଣୁ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୁଁ କେବଳ ଆପଣଙ୍କର ମଣିମା, ମୁଁ ଆପଣଙ୍କର। ତ ଭଗବତ ଗୀତାର ଏ ଶ୍ଲୋକରେ ଏଇ କଥା ଆମେ ଶିଖୁଥିଲେ। ଦେଖନ୍ତୁ, ଅର୍ଜୁନ ଏଠି କୃତାର୍ଥ ହେଇଛନ୍ତି। ପ୍ରଭୁ ମୋ ଜୀବନ ସଫଳ ହେଇଛି, ପ୍ରଭୁ ମୋ ଆୟୁ ସଫଳ ହେଇଛି, ମୋର ଅନ୍ତର ବାହାର ଅନ୍ଧକାର ଦୂର ହେଇଛି ନାଥ, ମୋତେ ଆପଣ ଯଥାର୍ଥ ସ୍ୱରୂପ ପ୍ରଦାନ କରିଛନ୍ତି। ତାପରେ ଅର୍ଜୁନ ସ୍ତୁତି କରିଛନ୍ତି। ପରବର୍ତ୍ତୀ ଶ୍ଲୋକ ପରବର୍ତ୍ତୀ ସମୟରେ ଶ୍ରବଣ କରିବା। ଏପଟେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗା ଆସି ମହାପ୍ରଭୁଙ୍କର ଶ୍ରୀମୁଖରେ କର୍ପୂର ଲାଗି କରୁଛନ୍ତି। ପ୍ରଭୁଙ୍କ ହାତରେ କର୍ପୂର ଲାଗି କରୁଛନ୍ତି, ମୁଖରେ, ଶ୍ରୀମୁଖରେ, ଆଉ ନିଜ ସ୍ୱହସ୍ତରେ ଶ୍ରୀ କର୍ପୂର। ଏଠି କର୍ପୂରର ନାମ କ'ଣ ନା, କର୍ପୂରର ନାମ ଶ୍ରୀ କର୍ପୂର। କର୍ପୂର ଗୋଟେ ଗଛରୁ ଆମକୁ ପ୍ରାପ୍ତ ହେଇଛନ୍ତି। କାରଣ ଦେଖନ୍ତୁ, ଦେବତାଙ୍କର ପୂଜାରେ ଯେତେ ସମସ୍ତ ସାମଗ୍ରୀ, ଦ୍ରବ୍ୟ, ବସ୍ତୁ, ଇଏ ସବୁ ଆମକୁ ପ୍ରକୃତି ହିଁ ପ୍ରଦାନ କରିଛନ୍ତି। କେଉଁ ଅନାଦି କାଳରୁ କର୍ପୂର, ଅଗୁର, ବନୌଷଧି, ବନକ, କଜ୍ୱଳ ଏବଂ କସ୍ତୁରୀ, ଯାହା ପ୍ରଭୁଙ୍କ ସେବାରେ ଲାଗିବ ତାହା କେବଳ ପ୍ରାକୃତିକ ଦ୍ରବ୍ୟ ହିଁ ଲାଗିବ। କୌଣସି ଆଧୁନିକ କୃତ୍ରିମ ରସାୟନ ଯୁକ୍ତ ଦ୍ରବ୍ୟ ଆମେ ଈଶ୍ୱରଙ୍କୁ ଅର୍ପଣ କରିବା ନାହିଁ। ଈଶ୍ୱର ଆମଠାରୁ ଏ ଦ୍ରବ୍ୟ ସବୁ ଚାହାନ୍ତିନି ମ, ପ୍ରଭୁ ଚାହାନ୍ତିନି, ସେ ତ ଆମ ପାଇଁ ଆମକୁ ଦେଇଛନ୍ତି। ଆମେ କେବଳ ସେ ଦ୍ରବ୍ୟ ମାଧ୍ୟମରେ ଆମ ଭାବକୁ ଅର୍ପଣ କରୁ। ତେଣୁ ଯେତେବେଳେ ମଧ୍ୟ ଆମେ ପୂଜାପୂଜିରେ ଯେକୌଣସି ଦ୍ରବ୍ୟ ବସ୍ତୁକୁ ବ୍ୟବହାର କରିବା, ଆମେ ପ୍ରୟାସ କରିବା କ'ଣ ନା ସେ ଦ୍ରବ୍ୟରେ ଶୁଦ୍ଧତା ଥିବା ଦରକାର। ଆମେ ଯେଉଁ ଘିଅ ଖାଉନି, ସେ ଘିଅକୁ କେମିତି ଆମେ ପ୍ରଭୁଙ୍କୁ ଦେବା? ଦୁଇ ପ୍ରକାର ଘିଅ ବଜାରରେ ମିଳୁନି, ପୂଜା ଘିଅ, ଖାଇବା ଘିଅ। ଅର୍ଥ ସେ ପୂଜା ଘିଅ ଖାଇ ହେବନି, ଖାଇବା ଘିଅ ପୂଜାରେ ଦେଇ ହେବନି, ଏଇଆ ଅର୍ଥ। ପୂଜା ଘିଅ ଗୋଟେ, ଖାଇବା ଘିଅ ଆଉ ଗୋଟେ। କାହିଁ ପୂଜାରେ ଯେଉଁ ଘିଅ ଆପଣ ଉପଯୋଗ କରୁଛନ୍ତି ସେ ଘିଅ ଖାଉନାହାନ୍ତି? ନା ନା, ସେ ଘିଅରେ ଆଉ କ'ଣ ମିଶୁଛି? କ'ଣ ମିଶୁଛି ଆମେ ଜାଣିଛେ, କିଛି ମିଶୁଛି, ତଥାପି ସେ ଘିଅକୁ ଆମେ ପୂଜାରେ ଦେଉଛେ ନା, କରିବା ନାହିଁ ଏମିତି। ଆମେ ଶୁଦ୍ଧ ବସ୍ତୁ, ପବିତ୍ର ବସ୍ତୁ ପ୍ରଭୁଙ୍କୁ ଅର୍ପଣ କଲେ ଆମେ ତାଙ୍କଠୁ ଶୁଦ୍ଧ ପାଇବା ନା। ଆମେ ପାଇବା ଆଶା ରଖୁଛେ ଶୁଦ୍ଧ, କେମିତି ଭଲ ଜିନିଷ ମିଳୁ ପ୍ରଭୁ, କିନ୍ତୁ ଦଉଛେ ତାଙ୍କୁ ଅଶୁଦ୍ଧ। ସେ କ'ଣ ଆମଠୁ ସେ ଦୀପ ଚାହୁଁଛନ୍ତି? ସେ ତ ପରମ ଜ୍ୟୋତି ସ୍ୱରୂପ, ସିଏ ତ ଜଗତକୁ ଆଲୋକ ଜ୍ୟୋତି ପ୍ରଦାନ କରୁଛନ୍ତି। ଜ୍ୟୋତି ସ୍ୱରୂପ ପରମାତ୍ମା ଜଗତକୁ ଆଲୋକିତ କରୁଛନ୍ତି, ଉଦ୍ଭାସିତ କରୁଛନ୍ତି। ଆମେ ତାଙ୍କୁ କ'ଣ ଦୀପଟିଏ ଦେଖେଇବା? ଇଏ ଏମିତି ଗୋଟେ କଥା ହେଇଗଲାନି, ସୂର୍ଯ୍ୟଙ୍କୁ ଦିନ ଦ୍ୱିପହରେ ଆମେ ମହାବତୀ ଦେଖାଉଛେ, ଟର୍ଚ ଧରିକି ଦେଖାଉଛେ, ସୂର୍ଯ୍ୟଙ୍କୁ ଟର୍ଚ ଦେଖାଉଛେ।
ସୂର୍ଯ୍ୟଙ୍କୁ ଟର୍ଚ୍ଚ ଦେଖେଇବା ତାହା, ମହାପ୍ରଭୁଙ୍କୁ ଦୀପଟି ଅର୍ପଣ କରିବା ତାହା। କିନ୍ତୁ ଦୀପଟିଏ ଅର୍ପଣ କରିବା ସମୟରେ ଭାବ କ'ଣ ରହିବା ଦରକାର? ପ୍ରଭୁ ହେ ଜ୍ୟୋତିସ୍ୱରୂପ ପରମାତ୍ମା, ଏ ଯେଉଁ ଦୀପଟିଏ ଅକିଞ୍ଚନ ଅର୍ପଣ କରୁଛି ପ୍ରଭୁ, ଏ ଦୀପରେ ଆଲୋକ ମଧ୍ୟ ହେଉଛନ୍ତି ଆପଣ ପ୍ରଭୁ, ଏ ଦୀପରେ ଆଲୋକ ମଧ୍ୟ ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ଭକ୍ତ, ଆପଣ ହେଉଛନ୍ତି ସବୁକିଛି। ଗୀତାରେ ପ୍ରଭୁ ମଧ୍ୟ କହିଛନ୍ତି ଏ କଥା। ଆଉ ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ତୁ ଆତ୍ମା ସର୍ବଭୂତେ ପୁରୀ ବସୁ, ଗୁପତ ରୂପ ଧରି ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ସର୍ବଜନେ, ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ପ୍ରଭୁଙ୍କୁ କେବଳ ଏତିକି କହିବା, ହେ ମହାପ୍ରଭୁ ମୁଁ ଯେମିତି ହୁଏ, ହେ ଜଗନ୍ନାଥ ମୁଁ ଯେମିତି ହୁଏ ପ୍ରଭୁ, ମୋତେ ଆପଣ ଗଢ଼ିଛନ୍ତି, ଗଢ଼ିଲା ବାଲା ହେଉଛନ୍ତି ଆପଣ ପ୍ରଭୁ। ମୁଁ କାମୀ ହେଇପାରେ, କ୍ରୋଧୀ ହେଇପାରେ, ଲୋଭୀ ହେଇପାରେ ପ୍ରଭୁ। ହେ ମହାପ୍ରଭୁ ମନୁଷ୍ୟ ଶରୀର ଦେଇଛନ୍ତି, କଳିଯୁଗ ପ୍ରଭୁ, ଏ ସଂସାର ତ ବିଚିତ୍ର, ଆପଣଙ୍କର ମାୟା ପ୍ରଭୁ ଅତି ପ୍ରବଳ। ହେ ମହାପ୍ରଭୁ ମୁଁ କେବଳ ଏତିକି ଜାଣିଛି ପ୍ରଭୁ, ମୁଁ ସେଗୁଡ଼ିକୁ ଜାଣିନି, ମୁଁ କ'ଣ କରୁଛି ଜାଣିନି ପ୍ରଭୁ, କ'ଣ କରିବି ମଧ୍ୟ ଜାଣିନି। ମୋତେ କେବଳ ଆପଣ ଏତିକି କୃପା କରନ୍ତୁ, ମୋ ହୃଦୟରେ ସବୁବେଳେ ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ କେତେବେଳେ ଭୁଲି ନଯାଏ ନାଥ। ଆପଣ ମୋ ହୃଦୟ ମନ୍ଦିରରେ ସର୍ବଦା ନିବାସ କରନ୍ତୁ। ମୋ ହୃଦୟ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ, ମୋ ହୃଦୟ ମନ୍ଦିରର ସିଂହାସନରେ ବସି ପଡ଼ନ୍ତୁ ନାଥ, ମୋ ହୃଦୟ ମନ୍ଦିରରେ ଆପଣ ନିବାସ କରନ୍ତୁ। ସନ୍ଧ୍ୟା ଆଳତୀର ସମୟ, ସନ୍ଧ୍ୟା ଆଳତୀ ଦର୍ଶନ କରିବା, ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ ମୁଁ ଯେମିତି ହୁଏ ନା କାହିଁକି ମୁଁ ଆପଣଙ୍କର ପ୍ରଭୁ, ତବାସ୍ମି, ମୋତେ ଆପଣ ଯେମିତି ଗଢ଼ିଛନ୍ତି, ମୁଁ ଦୁଷ୍ଟ ହୁଏ, ମୁଁ ଭଲ ହୁଏ, ମୁଁ ମନ୍ଦ ହୁଏ ନାଥ, ମୁଁ ଆପଣଙ୍କର, ମୁଁ ଏକମାତ୍ର ଆପଣଙ୍କର ପ୍ରଭୁ, ମୁଁ ଏକମାତ୍ର ଆପଣଙ୍କର। ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତୀ ଦର୍ଶନ କରିବା, ପ୍ରଭୁଙ୍କୁ କହିବା, ହେ କରୁଣା ସିନ୍ଧୁ ଦୀନବନ୍ଧୁ ଦୀନ ରକ୍ଷଣ ହୋଇକିରି ଦୀନ ଜନଙ୍କୁ କରୁଣା ନ କରିବେ ତେବେ କାହିଁକି ଏ ନାମ ବହିବ ମଣିମା। ମହାପ୍ରଭୁ ସମସ୍ତଙ୍କର ଡାକ ଶୁଣିଛନ୍ତି। ସନ୍ଧ୍ୟାଳତୀ ସମୟ ଯେଉଁମାନେ କଷ୍ଟ ଭୋଗୁଛନ୍ତି, ସଂସାରରେ ପୀଡ଼ା ଭୋଗୁଛନ୍ତି, ପ୍ରଭୁଙ୍କୁ ହାତ ଯୋଡ଼ିକିରି ଏତିକି କୁହନ୍ତୁ, ହେ ମହାପ୍ରଭୁ, ହେ ଦୀନବନ୍ଧୁ କରୁଣା ସିନ୍ଧୁ, ପତିତ ପାବନ ବାନା ଉଡ଼ୁଛି ପ୍ରଭୁ ଆପଣଙ୍କର, ଇଏ ଦୀନ ଜନ ଦୁଃଖୀ ଜନଙ୍କର ଯଦି ଦୁଃଖକୁ ଆପଣ ଦୁଃଖୀ ଜନଙ୍କ ଉପରେ କରୁଣା ନ କରିବେ ତେବେ କାହିଁକି ନାମ ବହିବ ମଣିମା। ଇଏ ସିଂହଦ୍ୱାର ଛାଡ଼ିଦେଲେ ଅନ୍ୟ ଦ୍ୱାରକୁ ଦିନ କାହିଁକି ଯିବ ପ୍ରଭୁ? ଭକ୍ତ କହେ, ଆପଣଙ୍କ ଦ୍ୱାର ଛାଡ଼ି ମୁଁ ଆଉ କାହା ଦ୍ୱାରକୁ ଯିବିନି, ଯେତେ ଯାହା କର ପଛେ ହେ ମଣିମା, ଇଏ ଜାତିର ଅସ୍ମିତା ହେଉଛନ୍ତି ଆପଣ, ଇଏ ଜାତିର ଧନ ମନ କାରଣ ତାରଣ ସବୁ ହେଉଛନ୍ତି ପ୍ରଭୁ ଆପଣ ମଣିମା। ତୁମେ ମାର କି ତାର ହେ ମହାପ୍ରଭୁ, ଇଏ ଓଡ଼ିଆ ଜାତି ଚିରକାଳ ଆପଣଙ୍କର ଚରଣାଶ୍ରିତ ହୋଇକରି ରହିଥିବ। ଓଡ଼ିଆ ଘରର ମୁରବୀ ହେଉଛନ୍ତି ଆପଣ ପ୍ରଭୁ, ଆପଣ ଓଡ଼ିଆ ଘରର ମୁରବୀ ହୋଇକରି ରହିଥିବେ। ପ୍ରଭୁଙ୍କୁ ପ୍ରଣାମ କରିବା। ଆସନ୍ତୁ ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରବଣ କରୁଥିଲେ, ସୁନ୍ଦର ଭାବରେ ଭାବପୂର୍ଣ୍ଣ ଭଜନ ଦର୍ଶନ କରୁଥିଲେ, ଆଳତୀ, ସନ୍ଧ୍ୟା ଆଳତୀର ଦର୍ଶନ, ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଆହା, ଆଳତୀ ପରେ ମହାପ୍ରଭୁଙ୍କର ଆଉ ଗୋଟିଏ ରୂପ, ଆଉ ନାନା ରୂପ ଅରୂପ ତୁହି ହଉ, ନାନା ରୂପକୁ ଧାରଣ କରନ୍ତି ମହାପ୍ରଭୁ। କେତେବେଳେ କୋଉ ରୂପ, ଭକ୍ତ ହସୁଥିଲେ ପ୍ରଭୁ ହସୁଥିବେ, ଭକ୍ତ ଋଷିଥିଲେ ପ୍ରଭୁ ଋଷିଥିବେ। ଭାରି ଦୟାଳୁ ଠାକୁର। ଏ ଦୁଃଖମୟ ସଂସାରରେ ଯେବେ ନିରାଶ୍ରୟ ଭକ୍ତଟିଏ ଆଶ୍ରା ଖୋଜିବ ମଣିମା, ପ୍ରଭୁ ଆପଣଙ୍କର ଉଆସ ଛାଡ଼ିଦେଲେ ତାର ଦ୍ୱିତୀୟ ଆଶା ଆଉ ବା କୁଆଡ଼େ, ସେ କୁଆଡ଼େ ଯିବ? ଆପଣଙ୍କ ସିଂହଦ୍ୱାରକୁ ଆସିବ, ଏଇଠି ମୁଣ୍ଡ ପିଟିବ ପ୍ରଭୁ, ଆପଣଙ୍କୁ ଗୁହାରି କରିବ। ଆପଣ ତ ଭକ୍ତ ଜନାଶ୍ରୟ, ବାଞ୍ଛାନିଧି କରୁଣା ସାଗର। ହେଲେ ଯେବେ ମଣିମା ଆପଣଙ୍କ ଦୁଆରୁ ଭକ୍ତ ନିରାଶ ହେଇକିରି ଫେରିବ, ତେବେ ଆପଣ ସେ ପତିତ ପାବନ ବାନା କେଉଁ ନାମରେ ଉଡ଼େଇବେ? ହେ ମହାପ୍ରଭୁ, ଦୁଃଖୀ ପତିତଙ୍କ ଉଦ୍ଧାର ଯେବେ ନ ହେବ ପ୍ରଭୁ, ତେବେ କରୁଣାବାରିଧି ନାମ କେଉଁ କାରଣକୁ? ଭକ୍ତ ପଚାରନ୍ତି, ଛାଡ଼ନ୍ତିନି। ଭକ୍ତ ଆସନ୍ତି, ଭକ୍ତ ଛାଡ଼ି ଦିଅନ୍ତି କି ପ୍ରଭୁଙ୍କୁ? ନା, ଭକ୍ତ କହିଛନ୍ତି ନା ପ୍ରଭୁଙ୍କୁ। ଆଉ ତେବେ ତୁମ୍ଭଙ୍କୁ କେ କାହିଁକି କହିବ, କର୍ମ ଆଦରି ସହିବ ଦୁଃଖ। ମହାପ୍ରଭୁ ତେବେ ତୁମ୍ଭଙ୍କୁ କାହିଁକି କିଏ ଆସିକିରି କହିବ ଯେ ସେ ତ କର୍ମକୁ ଆଦର କରି ଦୁଃଖକୁ ସହିବ। ଏ ମଣିମା, ଯଦି ଆପଣ ଦୁଃଖୀର ଦୁଃଖକୁ ଦୂର ନ କରିପାରିବେ, ତାହେଲେ ଚକ୍ର ପରୁ ନେତ ଥୁଅ ନେଇ ପତିତ ପାବନ ବାନା କାଢ଼ି ଦିଅ। ଭକ୍ତ ଛାଡ଼ନ୍ତିନି। ଭକ୍ତ କୁହନ୍ତି, ପ୍ରଭୁ ଦୁଃଖୀ ପତିତଙ୍କର ଉଦ୍ଧାର ଯେବେ ନ ହେବ, ତେବେ କରୁଣାବାରିଧି ନାମ କେଉଁ କାରଣକୁ ମଣିମା? ଯେ ଉଭୟ ଭୁଜରେ ଯୋଡ଼େ ଯୋଡ଼େ ହତିଆର ଧରିଛନ୍ତି ମହାପ୍ରଭୁ ଆପଣ, ଆୟୁଧ ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନୀଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ। ଦ୍ରୌପଦୀ ଡାକିଲେ, ମନ ପକେଇକିରି ଡାକିଲେ ପ୍ରଭୁଙ୍କୁ। ପ୍ରଭୁ ଭାରି ଭୁଲା ଠାକୁର ତ, ମନ ସବୁବେଳେ ଭକ୍ତଙ୍କ ପାଖରେ। ଆଉ ଦ୍ରୌପଦୀ କହିଲେ ମନ ଥବ କି ନାହିଁ ଚକ୍ରପାଣିଙ୍କର, ମନ ପକେଇ ଦିଏ, ଶଙ୍ଖ ଚକ୍ର ଯୋଡ଼େ ଧରିଛନ୍ତି ବୋଲି। ଶଙ୍ଖ ଚକ୍ର ଗଦା ପାଣି, ହେ ପ୍ରଭୁ, ଯୋଉ ପ୍ରଭୁ ଶଙ୍ଖ ଚକ୍ର ଧରିଛନ୍ତି ସେଇ ଗୋବିନ୍ଦ ମତେ ଆସିକିରି ରକ୍ଷା କରନ୍ତୁ। ଆସିଲେ ମହାପ୍ରଭୁ, କହିଲେ ଦ୍ୱାରକା ନୀଳୟାଚ୍ୟୁତ, ଯେ ଦ୍ୱାରକାରେ ରୁହନ୍ତି, ମନ ପକେଇଦେଲେ, ସାକ୍ଷାତ କୃଷ୍ଣଙ୍କୁ ଡାକିଲେ, ମହାପ୍ରଭୁ ଦେଇଦେଲେ, ବସ୍ତ୍ର ଦେଇଦେଲେ। ଭକ୍ତ ଆସିକିରି ପ୍ରଭୁଙ୍କୁ ମଧ୍ୟ ଛାଡ଼ନ୍ତିନି। ଆସିବେ ଗରୁଡ଼ ସ୍ତମ୍ଭ ପଛପଟେ କହିବେ କେତେ ଭକ୍ତ ଗାଳି କରିଛନ୍ତି ମହାପ୍ରଭୁଙ୍କୁ। ମାନେ ଏମିତିକା ଭକ୍ତ ଅଭିମନ୍ୟୁ ଦାସ, ମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ ପ୍ରଭୁଙ୍କୁ କ'ଣ କହିଲେ, ମାନେ ଭକ୍ତ କେମିତି କୁହନ୍ତି ପ୍ରଭୁଙ୍କୁ। ଭକ୍ତ କହନ୍ତି, ପ୍ରଭୁ ଉଭୟ ହାତରେ ଆପଣ ଶଙ୍ଖଚକ୍ର ଧାରଣ କରିଛନ୍ତି, ଲକ୍ଷ୍ମୀ ଚରଣ ଯାହାଙ୍କର ସେବା କରୁଥାନ୍ତି, ଚିରଚରଣ ସେବା କରୁଥାନ୍ତି ଲକ୍ଷ୍ମୀ। କେବଳ ସେତିକି କ'ଣ, ଇନ୍ଦ୍ର ବ୍ରହ୍ମାଦି ଦେବଗଣ ନିତ୍ୟ ଯାହାଙ୍କର ସ୍ତବ କରୁଥାନ୍ତି। ପଶିଯିବେ ଜଗମୋହନକୁ, ଚାରିଆଡ଼ କେତେ ଦେବାଦେବୀ, ଜଗମୋହନରେ କେଉଁ ଦେବତା ନାହାନ୍ତି। ଆପଣ ଅମୁକ ଜାଗାରୁ ଆସିଛନ୍ତି, ଭାରତବର୍ଷର, ଧରନ୍ତୁ ଆନ୍ଧ୍ରପ୍ରଦେଶରୁ ଆପଣ ଆସିଛନ୍ତି, ଆପଣ ତେଲୁଗୁ ଲୋକ, ଆପଣ ବୁଝନ୍ତି ତେଲୁଗୁ। ଆସିବେ ଜଗମୋହନରେ ତିରୁପତି ବାଲାଜୀଙ୍କର ଦର୍ଶନ ପାଇବେ। ଜଗମୋହନ ଜଗନ୍ନାଥ ମହାପ୍ରଭୁଙ୍କର ଜଗମୋହନ ଭିତରେ କେଉଁ ଦେବତା ନାହାନ୍ତି, କେଉଁ ଦେବୀ ନାହାନ୍ତି, ସମସ୍ତେ ତା ଭିତରେ, ସକଳ ଦେବାଦେବୀ ତା ଭିତରେ ଜଗମୋହନରେ। ଆଉ ଯେତେବେଳେ ସାଧକ ଏକାଗ୍ର ଚିତ୍ତରେ ଜଗମୋହନରେ ଶ୍ରବଣ କରିବ, ଏକାଗ୍ର ଚିତ୍ତରେ ମାନେ ସଂସାର ଲୋକଙ୍କର ତାକୁ ଆଉ କିଛି ପାଟି ଶୁଭାଯିବନି, ଶବ୍ଦ ଶୁଭାଯିବନି, ତା କାନରେ ଖାଲି କ'ଣ ଶୁଭିବ ଜାଣନ୍ତି? ମାନେ ଯେମିତି ଗୋଟେ ହଲ୍ ଭିତରେ ହଜାର ଲୋକ ଅଛନ୍ତି, ସେ ହଜାର ଜଣ ପ୍ରାର୍ଥନା କରୁଛନ୍ତି, ଯେମିତି ଶୁଭେ ସେମିତି ଶୁଭିବ। କିଏ ଓମକାର ଉଚ୍ଚାରଣ କରୁଛନ୍ତି, ବ୍ରହ୍ମା ବେଦଧ୍ୱନି କରୁଛନ୍ତି, ଭଗବାନ ଶଙ୍କର ବେଦଧ୍ୱନି କରୁଛନ୍ତି, ସ୍ତବ କରୁଛନ୍ତି, ସ୍ତୁତି କରୁଛନ୍ତି, ଆଉ ନାରଦ ନାରାୟଣ ନାରାୟଣ ଜପ କରୁଛନ୍ତି।
ସରସ୍ୱତୀ ବୀଣାବାଦନ କରୁଛନ୍ତି। ତା ଭିତରେ ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। କିଏ ପାନ ଧରିକି ଛିଡ଼ା ହେଇଛନ୍ତି, କିଏ ପିକଦାନୀ ଧରିକି ଛିଡ଼ା ହେଇଛନ୍ତି, କିଏ ଆଲଟ କରୁଛନ୍ତି, କିଏ ଚାମର କରୁଛନ୍ତି, ଆଉ କେତେ ଜଣ ଛିଡ଼ା ହେଇଛନ୍ତି ସେବା ଆଶାରେ, ଆମକୁ ଟିକେ କ'ଣ ସେବା ମିଳନ୍ତା କି? ଇଏ ଦେବତାଙ୍କ କଥା ଏଠି କୁହାଯାଉଛି। ମନୁଷ୍ୟ ତ କେଉଁ ଦୂରରେ, ପୁଣି ମନୁଷ୍ୟରେ ମନୁଷ୍ୟ ହେଇକରି ଜନ୍ମ ହେଇ ତାଙ୍କ ସେବକ କୂଳରେ ଯେଉଁମାନେ ସେବା କରୁଛନ୍ତି, ଆହା ଧନ୍ୟ ଆଜ୍ଞା, ଧନ୍ୟ। ଯେଉଁ ପ୍ରଭୁଙ୍କର ସ୍ପର୍ଶ ଦେବତା ପାଆନ୍ତି ନାହିଁ, ସେହି ପ୍ରଭୁଙ୍କର ସ୍ପର୍ଶ ତାଙ୍କର ଅଙ୍ଗ ଲାଗି ସେବକ କରିଥାନ୍ତି, ତାଙ୍କ ଦେହରେ ଘଷି ହେଇଥାନ୍ତି, ତାଙ୍କୁ ଲୁଗା ପିନ୍ଧେଇ ଦେଇଥାନ୍ତି। ଆହା ଅପୂର୍ବ ଭାବ, ତାଙ୍କୁ ଆଲିଙ୍ଗନ କରିଦେଇଥାନ୍ତି ପରବ୍ରହ୍ମଙ୍କୁ। ଦେବତାମାନେ ଦେଖିକିରି କାନ୍ଦି ପକାନ୍ତି ସେଇଠି, ଆହା କି ଭାଗ୍ୟ, କି ଭାଗ୍ୟ, ଅହୋ ଭାଗ୍ୟ। ସେବକମାନେ ଯେତେବେଳେ ରତ୍ନ ସିଂହାସନରେ ସେବା କରୁଥିବେ, ଦେବତାମାନେ ଚାହାନ୍ତି ଯଦି ମୋ ହାତରେ ଆଲଟ ଥାନ୍ତା, ମୁଁ ତ ପ୍ରଭୁଙ୍କ ସେବା ପାଇବିନି, ତାଙ୍କ ସେବକକୁ ଟିକେ ଆଲଟ କରିଦିଅନ୍ତି। ଆହା ଶ୍ରମଝାଳ ବୋହି ପଡ଼ୁଛି, କାରଣ ପୋଖରିଆ ଭିତରେ ତା ଭିତରେ ସେବା କରିବା ଭାରି କଷ୍ଟ। ସେବକମାନେ ଯେଉଁ ବସ୍ତ୍ର ପରିଧାନ କରିଥିବେ ସିଏ ଓଦା ହେଇଯାଇଥିବ, ତାକୁ ଚୁପୁଡ଼ି ଦେଲେ ଝାଳ ବୋହି ପଡ଼ିବ। ତେଣୁ ଇଏ ତତ୍ତ୍ୱ ଆଜ୍ଞା ରହିଛି। ଭକ୍ତ ଏଠି ଛାଡ଼ନ୍ତିନି, ପ୍ରଭୁଙ୍କୁ ଆସିକିରି କହନ୍ତି, ମଣିମା ହେ ଲକ୍ଷ୍ମୀପତି, ଆପଣ ଉଭୟ ଭୁଜରେ ଶଙ୍ଖଚକ୍ର ଧରିଛନ୍ତି, ଭୁଲି ଯାଆନ୍ତୁନି। ଲକ୍ଷ୍ମୀ ଆପଣଙ୍କର ଚିରଚରଣ ସେବା କରୁଛନ୍ତି, ଇନ୍ଦ୍ର ବ୍ରହ୍ମାଦି ଦେବଗଣ ନିତ୍ୟ ଆପଣଙ୍କର ସ୍ତବ କରୁ ସ୍ତୁତି କରୁଛନ୍ତି। ମଣିମା ଭାବଗ୍ରାହୀ ନାମ ବହିକିରି ଚରଣାଶ୍ରିତ ଭକ୍ତଙ୍କର ଭାବ ଯଦି ନ ବୁଝିଲେ ସେ ଯିବେ ବା କୁଆଡ଼େ? କୁଆଡ଼େ ମହାପ୍ରଭୁ ଯିବେନି। ଦୁଃଖ ଶୁଣନ୍ତି ମହାପ୍ରଭୁ। ଅଧିକ ଦୁଃଖ ଅଛି ତ ସେ ଦୁଃଖ ତ ଆମକୁ ଭୋଗିବାକୁ ପଡ଼ିବ, କିନ୍ତୁ ମହାପ୍ରଭୁଙ୍କର ଦାସ ହେଇଗଲେ, ତାଙ୍କ ଶରଣକୁ ପଳେଇଗଲେ ନିଶ୍ଚିତ ଭାବରେ ପ୍ରଭୁ ସେଟାକୁ ହାଲକା କରିଦିଅନ୍ତି। ପଥରଟେ ପଡ଼ିବାର ଥବ ଦୁମ କିନା ଆମେ ସେଠି ଯାଇଥାନ୍ତେ, କିନ୍ତୁ ମହାପ୍ରଭୁ ଗୋଟେ ଟେକାଟିଏ ପଡ଼ିଯିବ, ଆମେ ରହିଯିବା, କଷ୍ଟ ଟିକେ ହେବ, ଇଏ ମାର୍ଗ ସେଇଆ। କିନ୍ତୁ ସେ ତତ୍ତ୍ୱକୁ ବୁଝିବାର ଅଛି। ଆଉ ମହାପ୍ରଭୁ ଏଠି ପରମ ଦୟାଳୁ। ଆଉ ଏଠି ପ୍ରଭୁଙ୍କ ପାଖରେ ବଡ଼ ବିଚିତ୍ର କଥା, ଏଠି ଭଗବାନ ଶଙ୍କର ଗରୁଡ଼ ହେଇକିରି ଅଛନ୍ତି। କୋଉ ଶିବ? ଭଗବାନ କ୍ଷେତ୍ରପାଳ ମହାଦେବ। ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ ସୋପି ବୃଷଭରୂପେଣ ମମୈକ ବାହକସ୍ତଥା। ଭଗବାନ କ୍ଷେତ୍ରପାଳ କହୁଛନ୍ତି, ଆପଣ ଯିବେ ଜଗନ୍ନାଥ ମନ୍ଦିରକୁ, କ୍ଷେତ୍ରପାଳ ମହାଦେବଙ୍କ ମନ୍ଦିର ମୁକ୍ତି ମଣ୍ଡପ ପାଖରେ ପଚାରିଦେବେ ସେଇଠି ଟିକେ। ଏମିତି କହିଲେ ଏଇନେ ଦକ୍ଷିଣ ପଟେ ଉତ୍ତର ପଟେ ବୁଝି ହେବନି, ମୁକ୍ତି ମଣ୍ଡପ ପାଖରେ ପଚାରିଦେବେ ମୋର ବାପା ମା ଭାଇ ଭଉଣୀମାନେ, ଦକ୍ଷିଣ ଦ୍ୱାରକୁ ଯେଉଁଠି ରାସ୍ତା ସେଇଠି ମାର୍ଗ ରହିଛି, ବାଟ ରହିଛି। କ୍ଷେତ୍ରପାଳ ମହାଦେବଙ୍କ ମନ୍ଦିରକୁ ଯିବେ, ସେଠି ଦ୍ୱାରପାଳ ଜୟ ବିଜୟ। ମାନେ ଶିବ କହୁଛନ୍ତି ଆମେ ହରିହରଙ୍କ ଭିତରେ ଭେଦ କରୁଛେ। ଶୈବମାନେ କହୁଛନ୍ତି ଆମ ଶିବ ବଡ଼, ବୈଷ୍ଣବମାନେ କହୁଛନ୍ତି ଆମ ବିଷ୍ଣୁ ବଡ଼। କିନ୍ତୁ ବୁଝିବା ଦରକାର ଏଠି ତତ୍ତ୍ୱକୁ, ହରିହରଙ୍କ ଭିତରେ ଭେଦ ନାହିଁ। ଯେଉଁମାନେ ହରିହରଙ୍କୁ ଅଲଗା ବୋଲି ଦେଖନ୍ତି ସେମାନେ କ'ଣ ଅଲଗା ହେଇପାରନ୍ତି? ପ୍ରଭୁ କେତେବେଳେ ଅଲଗା ହେଇପାରନ୍ତି? ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, ସେ ହେଉଛନ୍ତି ଏକ। ତ ଏଠି ହରିହରଙ୍କର ତତ୍ତ୍ୱ, ହରିହର ଏଠି ସିଏ ତାଙ୍କ ମନ୍ଦିରରେ ଗରୁଡ଼ ହେଇକିରି ଅଛନ୍ତି, ଇଏ ଆଙ୍କ ମନ୍ଦିରରେ ବୃଷଭ ହେଇକିରି ବସିଛନ୍ତି। ଶିବ କହୁଛନ୍ତି ପାର୍ବତୀଙ୍କି, ହେ ଭବାନୀ ଶୁଣ, ଅହଂଚ ଖଗ ରୂପେଣ, ମୁଁ ଗରୁଡ଼ ହେଇକିରି ତାଙ୍କର ବାହନ ହେଇକିରି ବଇଛି, ସୋପି ବୃଷଭ ରୂପେଣ ମମୈକ ବାହକସ୍ତଥା, ମୋର ବାହନ ହେଇକିରି ସିଏ ମୋ ମନ୍ଦିରରେ ବସିଛନ୍ତି। ତେଣୁ ହରିହର କେମିତି ଭିନ୍ନ ହେଲେ? ଏକ ପ୍ରାଣ ଦଉ ଦେହ ହେ, ଗୋଟିଏ ପ୍ରାଣ। ସମସ୍ତେ ବୁଝିପାରନ୍ତି ନାହିଁ। ଶେଷରେ ଭଗବାନ ନିଜେ ରାମଚରିତ ମାନସରେ କହିଦେଲେ। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଯିଏ କହୁଛନ୍ତି ସ୍ୱୟଂ ବାଲ୍ମୀକି। ଗୋସ୍ୱାମୀ ତୁଳସୀଦାସ କିଏ? ସ୍ୱୟଂ ବାଲ୍ମୀକି। ବାଲ୍ମୀକି ତୁଳସୀ ଦାସ କଲୌ ଦେବୀ ଭବିଷ୍ୟତି, ଭବିଷ୍ୟ ପୁରାଣରେ କଥା କୁହାଗଲା, ନିଜେ ଆସିକିରି ଲେଖିଦେଲେ। ଏବଂ ତୁଳସୀ ଦାସ ରାମାୟଣ ରାମଚରିତ ମାନସ ଲେଖିନାହାନ୍ତି।
ଇଏ ଲେଖିଛନ୍ତି ତୁଳସୀ ଦାସ ସିନା ଲେଖିଛନ୍ତି, କିନ୍ତୁ ଭଗବାନ ଶଙ୍କର କହିଛନ୍ତି, ରଚି ମହେଶ ନିଜ ମାନସ ରାଖା ପାଇ ସୁସମୟ ଶିବାସନୁ ଭାଷା। ଭଗବାନ ଶଙ୍କର କହିଛନ୍ତି, ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି। ସେଥିରେ ଭଗବାନ ରାମଚନ୍ଦ୍ର କହୁଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ଶିବ ନିନ୍ଦୁକ ମମ ଭଗତ କହାବା। ଶିବଙ୍କର ନିନ୍ଦୁକ ହେଇଥିବ, ମୋର ଭକ୍ତ କୁହାଉଥିବ। ସୋନର ସପନେହୁ ମୋହିନ ପାୱା। ତେଣୁ ଶିବ ବିଷ୍ଣୁଙ୍କ ଭିତରେ ଭେଦ ଦେଖେ ଯିଏ, ସେ ଶୈବ ନୁହଁ କି ବୈଷ୍ଣବ ନୁହଁ। କାରଣ ଭେଦମ ନ କୁର୍ବତେ ଯସ୍ତୁ ଦୁର୍ଗା ବିଷ୍ଣୁ ଶିବାଦିଷୁ ବ୍ରହ୍ମତ୍ୱନ୍ୟୈବ ଜାନାନ୍ତି ବୈଷ୍ଣବ ସପରୋ ମତଃ। ଯିଏ ଦୁର୍ଗା ବିଷ୍ଣୁ ଆଉ ଶିବଙ୍କ ଭିତରେ ଭେଦ କରେ ନାହିଁ ଏବଂ ସେମାନଙ୍କୁ ବ୍ରହ୍ମ ରୂପରେ ଜାଣିଥାଏ, ସେଇ ବ୍ୟକ୍ତି ହେଉଛି ପରମ ବୈଷ୍ଣବ। ବୈଷ୍ଣବ କିଏ ଦେଖନ୍ତୁ, ଆଉ ଶଙ୍କରଙ୍କ ଠାରୁ ପରମ ବୈଷ୍ଣବ କିଏ ଅଛନ୍ତି? ଶିବ ହେଉଛନ୍ତି ପରମ ବୈଷ୍ଣବ। ଭଗବାନ ଶଙ୍କର ବୈଷ୍ଣବାନାମ ୟଥା ଶମ୍ଭୁ, ଯିଏ ଅହର୍ନିଶି ପ୍ରଭୁଙ୍କର ନାମ ଜପ କରନ୍ତି ଭଗବାନ ଶଙ୍କର। ସେଇଥିପାଇଁ ତ କାଶୀରେ ଜୀବମାନେ ମୁକ୍ତି ପାଇଯାଆନ୍ତି। କାଶୀ ମୁକ୍ତି ଅତିହ୍ୟ ଉପଦେଶୁ। କାଶୀରେ ଭଗବାନ ଶଙ୍କର ମରଣାସନ୍ନ ଜୀବ କର୍ଣ୍ଣରେ ରାମ ନାମ ଉଚ୍ଚାରଣ କରିଦିଅନ୍ତି। ଇଏ ତତ୍ତ୍ୱ। ଏଠି ପ୍ରଭୁ କ୍ଷେତ୍ରପାଳ ମହାଦେବ ପ୍ରଭୁଙ୍କର ଗରୁଡ଼ ହେଇକିରି ବସିଛନ୍ତି, ଆଉ ଭଗବାନ ମହାପୁରୁ ତାଙ୍କ ମନ୍ଦିରରେ ବୃଷଭ ହେଇକିରି ବସିଛନ୍ତି। ତେଣୁ ଯାଇକିରି ଆଗ କାହିଁକି କୁହାଯାଏ ବିଷ୍ଣୁ ମନ୍ଦିରକୁ ଯିବ, ଗରୁଡ଼ ପଛରୁ କହିବ, ଅର୍ଥାତ୍ ଶିବଙ୍କ ପଛରେ ରହିକିରି କହିବ। ଶିବଙ୍କୁ ପଛରେ ରହିକିରି କହିଲେ ବିଷ୍ଣୁଙ୍କୁ ପାଇପାରିବ, କାରଣ ବିଷ୍ଣୁଙ୍କର ଶିବଙ୍କ ଠାରୁ ଆଉ ଅଧିକ ପ୍ରିୟ କେହି ନାହାନ୍ତି ଏ ସଂସାରରେ। ଶିବଙ୍କ ପଛରେ ରହିକିରି ଅର୍ଥାତ୍ ଗରୁଡ଼ଙ୍କ ପଛରେ ରହିକିରି ଆମେ ମୁଣ୍ଡିଆ ମାରୁଥାଉ। ଶିବ ମନ୍ଦିରକୁ ଗଲେ ବୃଷଭଙ୍କ ପଛରେ ଅର୍ଥାତ୍ ବିଷ୍ଣୁଙ୍କ ପଛରେ ରହିକି ଆମେ ଶିବଙ୍କୁ ଡାକିଥାଉ। ବିଷ୍ଣୁଙ୍କ ପଛରେ ରହିଲେ ଭଗବାନ ଶଙ୍କର ଶୀଘ୍ର ଡାକ ଶୁଣିଥାନ୍ତି, ଶୀଘ୍ର ଦୁଃଖ ବୁଝିଥାନ୍ତି ମହାପ୍ରଭୁ। ତ ଶ୍ରବଣ କରୁଥିଲେ ଏ ପ୍ରସଙ୍ଗକୁ। ଏବେ ତ ସମୟ ଆସି ଉପସ୍ଥିତ। ଅକିଞ୍ଚନ ମହାପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ ଏବଂ ଆମେ ଜାଣିବା ବର୍ତ୍ତମାନ କାର୍ଯ୍ୟସୂଚୀ ସମ୍ପର୍କରେ କ'ଣ ରହିଛି ଆଗାମୀ କାର୍ଯ୍ୟସୂଚୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।